କ୍ଷମା କରିଦେବେ, ଆତ୍ମୀୟତାର ଭାବ ପ୍ରକଟିତ କରିବେ, ଏହି ମୋତେ ଉଦ୍ଧାର କରିବେ। ଏ ବିଶ୍ୱାସ ଆସିଯାଏ। ଏ ବିଶ୍ୱାସ ଜନ୍ମେଇ ଦିଅନ୍ତି କିଏ ନା ପ୍ରଭୁ। ଜଣେ ପୁରା ପାପ କାମ କରୁଥିବ, ମହାପାପୀ ହେଇଥିବ, ସିଏ ହଠାତ୍ ତା ମନ ଭିତରେ ଚିନ୍ତା କାହିଁକି ଆସିବ? ପ୍ରଭୁକୁ ଚିତ୍କାର କରିବ, ପ୍ରଭୁ ଯାହା କରିଛି ଭୁଲ କରିଛି, ଯାହା କରୁଥିଲି ଭୁଲ କରିଛି, ଏବେ ମୁଁ ଅନୁତପ୍ତ, ପ୍ରଭୁ ଉଦ୍ଧାର କର। କାହିଁକି କେତେବେଳେ ଆସିବ? ପ୍ରଭୁ ତାକୁ ଉଦ୍ଧାର କରିବାକୁ ଚିନ୍ତା କରିବେ। ପ୍ରଭୁ ଚିନ୍ତା କଲେ ଆପଣଙ୍କର ବ୍ୟାକୁଳତା ଆସିବ। ସେ ଚିନ୍ତା ନ କଲା ପର୍ଯ୍ୟନ୍ତ ଆପଣଙ୍କର ବ୍ୟାକୁଳତା, ଆପଣ ସେଇ ମାୟା ସଂସାର ଭିତରେ ରହିଥିବେ। ତେଣୁ ଆଜି ସମସ୍ତେ ତୁଣ୍ଡରେ ଜଗନ୍ନାଥଙ୍କର ନାମ, କର୍ଣ୍ଣିକା ଉପରେ ସମର୍ପିତ ମୁଦ୍ରାରେ ଧ୍ୱଜାବନ୍ଧା ସେବକ ପ୍ରଭୁଙ୍କର ସେଇ ପତିତ ପାବନ ବାନାର ତଳଭାଗରେ ପତିତ ପାବନ ବାନାକୁ ଚାହିଁ ସମର୍ପି ଯାଉଛନ୍ତି ସଂସାରର ମଙ୍ଗଳ ପାଇଁ, ଭକ୍ତ ସମାଜର ମଙ୍ଗଳ ପାଇଁ, ପ୍ରତ୍ୟେକ ଚରାଚର ଜୀବ ଜଗତର ମଙ୍ଗଳ ପାଇଁ। କାରଣ ପ୍ରଭୁ ଆପଣ ଏ ସଂସାରକୁ ସୃଷ୍ଟି କରିଛନ୍ତି, ଏ ସଂସାର ଆପଣଙ୍କର, ଏ ସଂସାରକୁ ଚଳାଉଛନ୍ତି ଆପଣ, ଏ ସଂସାରର ମାଲିକ ହେଉଛନ୍ତି ଆପଣ। ଆମେ ନିମିତ୍ତ ମାତ୍ର ଆସିଛୁ ଆପଣଙ୍କର ଆଜ୍ଞା ବହ ହେଇ ସେବା କରିବାକୁ। ଭକ୍ତମାନେ ଠିଆ ହେଇଛନ୍ତି ଆପଣଙ୍କର ଏ ଧ୍ୱଜା ବନ୍ଧା ସେବାକୁ ଦର୍ଶନ କରିବେ ବୋଲି। ଆମକୁ ଟିକେ ଅନୁମତି କୃପା କରନ୍ତୁ, ଅନୁମତି ପ୍ରଦାନ କରନ୍ତୁ, କୃପା କରନ୍ତୁ। ଅନୁମତି କୃପା ଭିନ୍ନ। ଅନୁମତି କରିଦେଲେ ଯେ ଆମେ ସମର୍ଥ ହେଇଯିବୁ ତା ନୁହେଁ, ଏ କଥା ସେ ସ୍ୱୀକାର କରନ୍ତୁ। କିନ୍ତୁ ସାମର୍ଥ୍ୟ ଯେତେ ସଫଳତା ଆପଣଙ୍କର ବିନା କୃପାରେ ହେଇନଥାଏ। କୃପାଟା ହିଁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଇଚ୍ଛା କଲେ ହିଁ କୃପା କରିବେ, ଅପାର କୃପା ସେ କରିଥାନ୍ତି। ତେଣୁ ପତାକା ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରୁଛେ, ପ୍ରଭୁଙ୍କୁ କ'ଣ ମାଗିବେ ଚିନ୍ତା କରୁଛନ୍ତି? ପ୍ରଭୁଙ୍କୁ କ'ଣ ନ ମାଗିବେ ଚିନ୍ତା କରୁଛନ୍ତି? ଆପଣ ନ ମାଗିଲେ ମଧ୍ୟ ପ୍ରଭୁ ଜାଣିଯିବେ ଇଏ ମାଗିବାକୁ ଚାହୁଁଥିଲା କିନ୍ତୁ ଅଟକି ଯାଉଛି, ମାଗୁନାହିଁ। ସଦାବେଳେ ଦ୍ୱନ୍ଦ୍ୱ ରଖି ପ୍ରଭୁଙ୍କ ସହିତ ସମ୍ପର୍କ ରଖିବେ ନାହିଁ, କାହା ସହିତ ବି। ଯେଉଁଠି ଦ୍ୱନ୍ଦ୍ୱ ଆସେ ସମ୍ପର୍କ ରହିନଥାଏ, ଯେଉଁଠି ସନ୍ଦେହ ଆସେ ସମ୍ପର୍କ ରହିନଥାଏ। ସନ୍ଦେହର ଭୂତ ଯେତେବେଳେ ବସା ବାନ୍ଧି ଦେଇଥାଏ, ଅନେକ ଘନିଷ୍ଠ ସମ୍ପର୍କ ବନ୍ଧୁତ୍ୱ ନଷ୍ଟ ହୋଇଯାଇଛି। ତେଣୁ ପ୍ରଭୁଙ୍କୁ ମାଗିବି କାହିଁ, ପ୍ରଭୁଙ୍କୁ ମାଗିବି ଏକଥା ଚିନ୍ତା କରନ୍ତୁନି। କାହିଁକି ପ୍ରଭୁଙ୍କୁ ନ ମାଗିବି, ପ୍ରଭୁ ମୋର, ଏ ଅଧିକାର ସାବ୍ୟସ୍ତ କରନ୍ତୁ। ସଦାବେଳେ ଆପଣାର ଭାବନା ଆଣନ୍ତୁ, ପ୍ରଭୁଙ୍କୁ ମାଗିବିନି ମାଗିବି କାହାକୁ? ସିଏ ଯେତେ ଜାଣିଲେ ବି ମୋର କର୍ତ୍ତବ୍ୟ ମୁଁ ଜଣେଇବି। ସିଏ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି। ସିଏ ଜାଣିନାହାନ୍ତି କି ସେ ଜାଣୁଛନ୍ତି, ତଥାପି ମୁଁ ଜଣେଇବି। ମୋର କର୍ତ୍ତବ୍ୟ, ମଣିଷର କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟ, ସ୍ୱ କର୍ତ୍ତବ୍ୟ, ସ୍ୱକର୍ମ, ସ୍ୱଧର୍ମ ଏସବୁ ରହିଛି। ତେଣୁ ମୁଁ କାହିଁ ଏହାକୁ ନ ପାଳନ କରିବି? ତେଣୁ କେତେବେଳେ ଆସେ ନା ନିଜର ଭାବିଦେଲେ। ନିଜର ନ ଭାବିବା ପର୍ଯ୍ୟନ୍ତ ଅଧିକାର ଆସିବନି। କାରଣ ଅଧିକାର ସେଇଠି ଆସେ ଯେଉଁଠି ନିଜର ଭାବ ଥାଏ। ଯେଉଁଠି ନିଜର ନଥିବ ସେଠି ଅଧିକାର ଆସିବନି। ସମ୍ପର୍କ ଥିବ, ସମ୍ପର୍କ ଥିବ, ଅଧିକାର ସାବ୍ୟସ୍ତ କରିପାରିବେନି। ତେଣୁ ପ୍ରଭୁଙ୍କ ପାଖରେ ନିଜର ଭାବ, ଆତ୍ମୀୟତା ଭାବ ଆସିବା ଦରକାର।